ତାଙ୍କୁ ପ୍ରଥମେ ଅପହରଣ ପରେ ହତ୍ୟା କରାଯାଇଥିଲା। ଆଜି 5 ଅଭିଯୁକ୍ତଙ୍କୁ ନେଇ ପୋଲିସ କରିବ କ୍ରାଇମ ସିନ୍ ରିକ୍ରିଏସନ। ଆଉ ଗୋପାଳପୁର ଥାନାରୁ 5 ଅଭିଯୁକ୍ତଙ୍କୁ ଧରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାହାରିବ ପୋଲିସ। ପ୍ରଥମେ ବଣଗାଁ ସ୍ଥିତ ଅପହରଣ ସ୍ଥାନରେ ଅଭିଯୁକ୍ତଙ୍କୁ ନେଇ ପୋଲିସ ପହଞ୍ଚିବ। କିଭଳି ସୁଧୀରକୁ ବୋଲେରୋ ଗାଡ଼ିରେ ଅପହରଣ କରିଥିଲେ ତାର କ୍ରାଇମ ସିନ୍ ରିକ୍ରିଏସନ କରିବେ ଅଭିଯୁକ୍ତ। କିଏ କିଏ ଓ କିଭଳି ସୁଧୀରକୁ ଅପହରଣ କରିଥିଲେ ତାହାର ସମସ୍ତ ତଥ୍ୟ ପୋଲିସକୁ ଦେବେ ଅଭିଯୁକ୍ତ। ଅପହରଣ ସ୍ଥାନରେ କ୍ରାଇମ ସିନ୍ ରିକ୍ରିଏସନ ପରେ ବୁଗୁଡ଼ା ରାମପଦ ଜଙ୍ଗଲକୁ 5 ଅଭିଯୁକ୍ତକୁ ନିଆଯିବ। ତେବେ ରାମପାଦ ଜଙ୍ଗଲରେ କିଭଳି ସୁଧୀରକୁ ଶାରୀରିକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିଲା ସେ ନେଇ କ୍ରାଇମ ସିନ୍ ରିକ୍ରିଏସନ କରିବେ 5 ଅଭିଯୁକ୍ତ। କିଏ ସୁଧୀରକୁ ତଳେ ପକାଇ ମାଡ଼ ମାରିଥିଲେ, କିଏ ସୁଧୀରଙ୍କ ହାତ ନିକଟରେ ବ୍ଲାଙ୍କ ଫାୟାର କରିଥିଲେ ତାହା ଦେଖାଇବେ ଅଭିଯୁକ୍ତ। ଆଉ ପରିଶେଷରେ ସୁଧୀର ମୃତଦେହକୁ ଫିଙ୍ଗା ଯାଇଥିବା ସ୍ଥାନ ତଥା ସରଡ଼ାର ଜଙ୍ଗଲରେ ବି ହେବ କ୍ରାଇମ ସିନ୍ ରିକ୍ରିଏସନ। ଆଉ କ୍ରାଇମ ସିନ୍ ରିକ୍ରିଏସନର ସମସ୍ତ ଘଟଣାକୁ ପୋଲିସ ପକ୍ଷରୁ ଭିଡିଓଗ୍ରାଫି ମଧ୍ୟ କରାଯିବ। ତେବେ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଆଉ 5 ଅଭିଯୁକ୍ତ ହେଲେ କାଳୁଚରଣ ପ୍ରଧାନ, ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର ଓ ଜିତୁନ ପଲେଇ। ତେବେ ଗତକାଲିଠାରୁ ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପୋଲିସ ଜେରା କରୁଛି। କାଳୁ ପ୍ରଧାନ ଆଉ ସାର୍ପ ସୁଟର ଯାହାକୁ ସୁରତରୁ ଅଣାଯାଇଥିଲା ସିଏ ହେଲେ ସୂର୍ଯ୍ୟପ୍ରତାପ ସିଂ। ଏମାନଙ୍କୁ ମୁହାଁମୁହିଁ ଜେରା କରାଯିବ। ଏଥିସହିତ ଅପହରଣରେ ସହଯୋଗ କରିଥିବା ନାରାୟଣ ପ୍ରଧାନ ଆଉ ଜିତୁନ ପଲେଇ ଆଉ ଆଶିଷ ମହାପାତ୍ରଙ୍କୁ ବି ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ କରିଛି ପୋଲିସ। ତେବେ ଏହି ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କୈଳାସ ବେହେରା ଯୋଡ଼ିଗଲେଣି ବ୍ରହ୍ମପୁରରୁ। କୈଳାସ, ବର୍ତ୍ତମାନ ଆଜି ଆଉ ହୁଏତ କିଛି ସମୟ ପରେ କ୍ରାଇମ ସିନ୍ ରିକ୍ରିଏସନ ପାଇଁ ପୋଲିସ ଏହି 5 ଅଭିଯୁକ୍ତକୁ ନେଇକି ଯିବ। କଣ ସମୟ ରହିଛି, କୁଆଡେ କୁଆଡେ ଯିବେ, ଆଉ ଥରେ ଟିକେ ତଥ୍ୟ ବତାନ୍ତୁ ସ୍ପଷ୍ଟ ଭାବରେ।
ନିହାତି ଏବେ ଦେଖନ୍ତୁ ପ୍ରଜ୍ଞା, ଯଦି କହିବା ସୁଧୀର ପାତ୍ର ହତ୍ୟା ଘଟଣାରେ ଯେଭଳି ଭାବେ 9 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେଥିମଧ୍ୟରୁ 5 ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଏବଂ ଗତକାଲି ଦିନ ତମାମ ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପୋଲିସ ମଧ୍ୟ ଯାହାକି କଡ଼ାକଡ଼ି ଭାବେ ମାରାଥନ ଜେରା କରିଥିଲା ଗୋପାଳପୁର ଥାନାରେ। ଏଥିରେ ମଧ୍ୟ ବ୍ରହ୍ମପୁରର ଅତିରିକ୍ତ ଏସ୍ପି ଠାରୁ ଆରମ୍ଭ କରି 2 ଜଣ ଏସଡିପି ଏବଂ ତଦନ୍ତକାରୀ ଅଧିକାରୀ ମଧ୍ୟ ସାମିଲ ହେଇଥିଲେ। ଏବଂ ଆଜି ଯାହାକି 5 ଜଣ ଅଭିଯୁକ୍ତଙ୍କୁ ନେଇ ମଧ୍ୟ କ୍ରାଇମ ସିନ୍ ରିକ୍ରିଏସନ କରାଯିବ। ଆମେ ବର୍ତ୍ତମାନ ଅଛୁ ଯାହାକି ଗୋପାଳପୁର ଥାନା ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ଛକ ନିକଟ ରହିଥିବା ଯେଉଁ ବଣଗାଁ ରହିଛି, ସେ ବଣଗାଁ
ପାତ୍ରକୁ ଅପହରଣ କରାଯାଇଥିଲା। ଗୋଟିଏ ବୋଲେରୋରେ କିଛି ଯୋଉମାନେ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ସେଥିମଧ୍ୟରୁ 3ରୁ 4 ଜଣ ଅଭିଯୁକ୍ତ ଆସିଲେ ଏବଂ ଅଭିଯୁକ୍ତ ଆସି ଏହି ଛକରୁ ହିଁ ଯାହାକି ଅପହରଣ କରିଥିଲେ ସୁଧୀରଙ୍କୁ। ପ୍ରଥମେ ଏହି ଅପହରଣ ସ୍ଥାନରେ ତାଙ୍କୁ ଆଣି ରଖାଯିବ ଏବଂ କିଭଳି ସେମାନେ ଅପହରଣ କରିଥିଲେ ସେ ନେଇ ମଧ୍ୟ ଡେମୋ ଦେଖାଯିବ। ଏବଂ ଏହାପରେ ଏଠାରୁ ଯାହାକି ଆସ୍କା ନିକଟରେ ଯେଭଳି ଭାବେ ବ୍ରିଜରେ ଅଭିଯୁକ୍ତ ମାନେ ରଖି ଯେଭଳି ଭାବେ ଟଙ୍କା ପଇସା ମାଗିଥିଲେ, ସେଠାରେ ମଧ୍ୟ କିଛି ସମୟ ଧରି ସେଠାରେ ମଧ୍ୟ ଯାହାକି ଅଭିଯୁକ୍ତ ମାନଙ୍କୁ ରଖାଯିବ ଏବଂ ସେମାନେ କିଭଳି କାର୍ଯ୍ୟକ୍ରମ ଦେଖେଇବେ। ପରବର୍ତ୍ତୀ ସମୟରେ ଯୋଉ ବୁଗୁଡାର ଯୋଉ ରାମପାଦ ଜଙ୍ଗଲ ରହିଛି, ସେଇ ରାମପାଦ ଜଙ୍ଗଲକୁ ମଧ୍ୟ ପରବର୍ତ୍ତୀ ସମୟରେ 5 ଅଭିଯୁକ୍ତକୁ ନିଆଯିବ ଏବଂ ସେଠାରେ ମଧ୍ୟ କିଭଳି ସୁଧୀରଙ୍କୁ ତଳେ ପକେଇ ଲାତ ଗୋଇଠା ଠାରୁ ଆରମ୍ଭ କରି ବାଡିରେ ମାରପିଟ କରିଥିଲେ ଏବଂ ଏହା ସହିତ ହାତ ନିକଟରେ ମଧ୍ୟ ଫାଙ୍କା ଗୁଳି ଚାଳନା କରିଥିଲେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଡେମୋ ଦେଖେଇବେ ଅଭିଯୁକ୍ତମାନେ। ଏବଂ ଶେଷରେ ଯାହାକି ସରଡ଼ାରୁ ପାଖାପାଖି 21 କିଲୋମିଟର ଦୂରରେ ରହିଥିବା ଯୋଉ ଜଙ୍ଗଲ ଅଛି, ସେଇ 21 କିଲୋମିଟର ରହିଥିବା ଜଙ୍ଗଲରେ ଅଭିଯୁକ୍ତ ମାନଙ୍କୁ ନିଆଯିବ ଏବଂ ସୁଧୀରଙ୍କୁ ହତ୍ୟା କରିବା ପରେ ସେଇ ସରଡ଼ାର ଜଙ୍ଗଲରେ କିଭଳି ତାଙ୍କୁ ଯାହାକି ଫିଙ୍ଗି ଦେଇଥିଲେ, ଆଉ ସେ ନେଇ ମଧ୍ୟ ତଥ୍ୟ ଦେବେ ଅଭିଯୁକ୍ତମାନେ। ତେବେ ନିଶ୍ଚିତ ଭାବେ ଏଇ ଯୋଉ କ୍ରାଇମ ସିନ୍ ରିକ୍ରିଏସନ ଯୋଉ ରହିଛି, ଏହାକୁ ନେଇ ଗୋଟେ ବଳିଷ୍ଠ ତଥ୍ୟ ପ୍ରମାଣ ପୋଲିସ ପାଇପାରିବ ବୋଲି ମଧ୍ୟ ଆଶା ରଖୁଛି। ଏବଂ ପୂର୍ବରୁ ଯଦି କହିବା ଗତକାଲି ଯାହାକି 5ରୁ ଅଧିକ ସମୟ ଧରି ମାରାଥନ ଜେରା ଏବଂ ଆଜି କ୍ରାଇମ ସିନ୍ ରିକ୍ରିଏସନରେ ବଳିଷ୍ଠ ତଥ୍ୟ ମିଳେ, ତାହା ଆଗାମୀ ଦିନରେ ଚାର୍ଜସିଟକୁ ସଠିକ ଭାବେ ଲେଖିବା ନିମନ୍ତେ ମଧ୍ୟ ପୋଲିସକୁ ଯାହାକି ବେଶ ସହଯୋଗ ହବ ବୋଲି ମଧ୍ୟ ପୋଲିସ ଆଶାବାଦୀ ଅଛି। ଆଜ୍ଞା।
ନିଶ୍ଚିତ ଭାବରେ କୈଳାସ, ବର୍ତ୍ତମାନ ଅଧିକ ତଥ୍ୟ ହାସଲ ପାଇଁ ପୋଲିସ ଆଶାବାଦୀ ଅଛି। ସେପଟେ କୈଳାସ କୁହନ୍ତୁ, ଯୋଉ ନିବେଦିତାଙ୍କୁ ନେଇ ପୋଲିସ କିଛି ନିବେଦିତାଙ୍କୁ ପ୍ରଶ୍ନ କଲାଣି କି, ତାଙ୍କ ପାଖରୁ କୌଣସି ତଥ୍ୟ ସାମ୍ନାକୁ ଆସିଲାଣି କି, ପୋଲିସ କିଛି କହୁଛି ଏ ବାବଦରେ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଏଇ କଲ୍ ରେକର୍ଡ ହିଁ ନିବେଦିତା ହିଁ ଯୋଉ ହତ୍ୟାକାରର ମୁଖ୍ୟ ଷଡଯନ୍ତ୍ର ଯାହାକି ଦର୍ଶାଇଥିଲା ଏବଂ ନିଶ୍ଚିତ ଭାବେ ସେ କଲ୍ ରେକର୍ଡ ମଧ୍ୟ ଅନେକ ତଥ୍ୟ ମିଳିଛି। କାରଣ ନିବେଦିତା ଏବଂ କାଳୁ ଯାହାକି ଜାନୁଆରୀ ମାସ 1ରେ ଚଳିତ ବର୍ଷ ଗୋପାଳପୁର ବେଳାଭୂମିରେ ଯେତେବେଳେ ଉଭୟ ମିଶିଥିଲେ ଏବଂ ସେହି ସମୟରେ ହିଁ ଅପହରଣ କିଭଳି ଭାବେ କରାଯିବ ସୁଧୀରକୁ ତାର ସମସ୍ତ ପ୍ରକାର ଯୋଜନା କରିଥିଲେ ଏବଂ ସେହି ଯୋଜନାର ରୂପାୟନ କରିଥିଲେ କାଳୁ। ନିଜର ପାଖାପାଖି 7 ଜଣଙ୍କୁ ମଧ୍ୟ ଭଡ଼ାଟିଆ ଗୁଣ୍ଡା ମାନଙ୍କୁ ଆଣିଥିଲେ ଏବଂ ଜଣେ ସୁରତରୁ ମଧ୍ୟ ସାର୍ପ ସୁଟର, ଯାହାର ନାଁ ହେଉଛି ସୂର୍ଯ୍ୟ ପ୍ରତାପ ସିଂଙ୍କୁ ମଧ୍ୟ ଆଣିଥିଲେ। ତାକୁ ଏଠାରେ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି ପୋଲିସ ତରଫରୁ। ତେବେ ଏଇ 7 ଜଣଙ୍କୁ ଧରି କାଳୁ ରଚିଥିଲେ ଏହି ସମ୍ପୂର୍ଣ୍ଣ ରୂପେ ଯାହାକି ଅପହରଣ ପରେ ହତ୍ୟା, ହତ୍ୟା ପରେ ସରଡ଼ା ଜଙ୍ଗଲ ଫିଙ୍ଗିଦେବା, ଏଭଳି ସମସ୍ତ ପ୍ରକାର କାର୍ଯ୍ୟ କାଳୁଙ୍କ ଦ୍ୱାରା ମଧ୍ୟ ହେଇଥିଲା। ତେବେ ବର୍ତ୍ତମାନ ସମସ୍ତେ ଜେଲ ହାଜତରେ ରହିଥିବା ବେଳେ 5 ଜଣଙ୍କୁ ବର୍ତ୍ତମାନ ଅଣାଯାଇଛି, ରିମାଣ୍ଡରେ ଅଣାଯାଇଛି ଏବଂ ଆସନ୍ତାକାଲି ସେଇ ରିମାଣ୍ଡ ମଧ୍ୟ ସରିବ। ନିଶ୍ଚିତ ଭାବେ ଗୋଟେ ବଳିଷ୍ଠ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିବ, ଯାହାକି ସେମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବା ନିମନ୍ତେ ତାହା ନିଶ୍ଚିତ ଭାବେ ସହଯୋଗ କରିବ ବୋଲି ଆଶା ରଖାଯାଉଛି।
ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଇଏ କ୍ରାଇମ ସିନ୍ ରିକ୍ରିଏସନ ହେବ। 3 ଦିନିଆ ରିମାଣ୍ଡରେ ପୋଲିସ 5 ଅଭିଯୁକ୍ତଙ୍କୁ ନେଇଛି ଅଧିକ ତଥ୍ୟ ହାସଲ କରିବା ପାଇଁ। କୈଳାସ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆଉ କ୍ରାଇମ ସିନ୍ ରିକ୍ରିଏସନ ଆରମ୍ଭ ହେଲେ ମଧ୍ୟ ଆମେ ଲାଇଭ୍ ଚିତ୍ର ପୁଣି ଆପଣଙ୍କ ଠାରୁ ଦେଖାଇବୁ।